ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମା, ଦାଦା, ଭାଇମାନଙ୍କୁ ମୋର ଅନ୍ତରର ରାପୀତି ଜୟଗୁରୁ ଜଣାଉଛି। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜଣାଉଛି। ଯାହା ହଉ, ଦେଖିକିରି ବହୁତ ଖୁସି ଲାଗୁଛି। ଆଜି ତ ଆପଣମାନେ ସମସ୍ତେ ଅବଗତ ଆମର ଏଇ ବ୍ୟାସନଗରର ଉତ୍ସବ। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ବହୁତ ମା ମାନେ, ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ମାତୃ ସମ୍ମିଳନୀରେ। କାହିଁକି ନା ପ୍ରାୟ ମା ମାନେ ଖାଇ ଦେଇକିରି ପଳାନ୍ତି, ସେଇଟା ଦେଖିକିରି ବହୁତ ଖୁସି ଲାଗୁଛି। ଆସନ୍ତୁ, ପ୍ରଥମେ ଲକ୍ଷ୍ମୀ ମାଙ୍କୁ ବସାଇକିରି ଆମେ ମାତୃ ସମ୍ମିଳନୀ କଲେ ବି ପ୍ରଥମ ଠାକୁରଙ୍କ କଥା କିଛି ତୋଳି ଧରିବି, ତାପରେ ଲକ୍ଷ୍ମୀ ମାଙ୍କ କଥା କହିବି। ଆମର ଠାକୁର ଥରେ କ'ଣ କରିଥିଲେ ଯେ ନିରୋଳା ନିବାସରେ ବସିଛନ୍ତି, ଜଣେ ମା ଆସିକିରି କହୁଛନ୍ତି ଯେ ଠାକୁର, ମୋର ଘରେ ବହୁତ ଅଭାବ ଅନଟନ ଲାଗି ରହିଛି। ମୁଁ ମାନେ କେତେବେଳେ ସ୍ୱାମୀଙ୍କର ଦେହ ଖରାପ ତ କେତେବେଳେ ପିଲାମାନଙ୍କର ଦେହ ଖରାପ, ତେଣୁ ସମସ୍ତଙ୍କୁ ନେଇକିରି ପରିବାର ସଂସାର ଭିତରେ ଚଳିବାକୁ ହେଲେ ମୋ ମୁଣ୍ଡଟା ଘାବରାଇ ଯାଉଛି। ସେଠି ଠାକୁର କହୁଛନ୍ତି ଯେ ବଡ଼ ବୋଉକୁ ଦେଖେ, ବଡ଼ ବୋଉ କିଭଳି ରାତି ନ ପାହୁଣୁ 3ଟା ରାତିରୁ ଉଠିକିରି ସମସ୍ତ ସଂସାରର ଦାୟିତ୍ୱ ଭାର ଗ୍ରହଣ କରିଛି। କହିବା ବାହୁଲ୍ୟ ଯେ ଗୋଟେ ମା ହେଉଛି ଗୋଟେ ପରିବାରର ପିଲାର ସଦୃଶ। ଯେମିତି ଆପଣ ମା ମାନେ ସମସ୍ତେ ଜାଣିଥିବେ, ଘରଟେ ଯେତେବେଳେ ଆମେ ତୋଳୁ, ସେ ଘରଟିରେ ଯେତେବେଳେ ପିଲାର ଚାରିକଡ଼ରେ ଉଠା ହୁଏ, କାହିଁକି ଉଠା ହୁଏ? ଯେ ଘରଟା ମଜବୁତ ହେବ ବୋଲି। ସେମିତି ଘରର ମା ହେଉଛି ପିଲାର ସଦୃଶ୍ୟ। ତେଣୁ ଠାକୁର କହୁଛନ୍ତି, "Women is the keystone to family arch." ନାରୀଟି ଯାହା ଚାହିଁବ ତାହା କରିଦେବ। ନାରୀ ଚାହିଁଲେ ତା ସଂସାରଟାକୁ ଉର୍ଦ୍ଧ୍ୱକୁ ଉଠେଇଦେବ, ନାରୀ ଚାହିଁଲେ ତା ସଂସାରଟାକୁ ତଳିତଳାନ୍ତ କରିଦେବ। ତେଣୁ ଏଠି ତ ବହୁତ ଆମର ଏଜେଡ଼ ମା ମାନେ ଅଛନ୍ତି। ପ୍ରତ୍ୟେକ ମା ମାନଙ୍କୁ ମୁଁ ଅନୁରୋଧ କରେ, ଅନଲାଇନରେ ଯେତେବେଳେ ବି ଯାଜନ କରେ, କହେ ଯେ ଆମେ ଯଦି ଠାକୁରଙ୍କୁ ଜୀବନରେ ମୁଖ୍ୟ କରି ଧରିଛେ, ଲକ୍ଷ୍ମୀ ମାଙ୍କୁ ବସେଇକିରି ମାତୃ ସମ୍ମିଳନୀ କରୁଛେ, ଏଠି ଦେଖନ୍ତୁ ବହୁତ ପୁରୁଣା ମା ମାନେ ଅଛନ୍ତି, ତାଙ୍କର ମଥାରୁ ଓଢ଼ଣା ଖସିନି। କାରଣ ଆମେ ସମସ୍ତେ ଜାଣିଛେ ମଥାରେ ଓଢ଼ଣା କ'ଣ ପାଇଁ ଦିଆଯାଏ। ଯଦି ଲକ୍ଷ୍ମୀ ମାଙ୍କର ମଥାରୁ ଓଢ଼ଣା ଖସୁନଥିଲା, ତାହେଲେ ଆମେ ଠାକୁରଙ୍କୁ ଧରିକିରି ଲକ୍ଷ୍ମୀ ମାଙ୍କୁ ବସେଇକି ଯେଉଁ ମାତୃ ସମ୍ମିଳନୀ କରୁଛେ, ମାତୃ ସମ୍ମିଳନୀ କରିବାର ଯୋଗ୍ୟତା ଆମର ଅଛି ତ? ନିଜେ ନିଜକୁ ପର୍ଯ୍ୟବେକ୍ଷଣ କରନ୍ତୁ। କାରଣ ଯେତେବେଳେ ଆମେ ଜାଣୁଛେ ସ୍ୱାମୀର ଆୟୁଷ ବଢ଼ିବ, ମଥାରୁ ଓଢ଼ଣା ଖସିଗଲେ ସ୍ୱାମୀର ଆୟୁଷ ହାନି ହେବ। ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଲକ୍ଷ୍ମୀ ମାଙ୍କର ଆଖିରେ ଆଇଡ୍ରପ୍ଟା ପକାଉଥିଲେ, ଲକ୍ଷ୍ମୀ ମା ସେତେବେଳେ ତାଙ୍କ ମଥାର ଓଢ଼ଣୀଟାକୁ ହାତ ପକେଇ ଧରିକିରି ରଖିଥିଲେ। ସେତେବେଳେ ବଡ଼ଦା କହୁଛନ୍ତି ଯେ ଏଠି ତ ଠାକୁର ନାହାନ୍ତି ମା, କାହିଁକି ତାହେଲେ ତମେ ସେଇ ଓଢ଼ଣୀଟି ଧରିକି ରଖିଛ? ନା, ମୋ ସ୍ୱାମୀ ଦେବ ତାଙ୍କର ଆୟୁଷ ଖସିଯିବ, ଆୟୁଷ କମିଯିବ। ସେମିତି ଆମେ କିନ୍ତୁ ପ୍ରତ୍ୟେକ ଅନଲାଇନରେ ହଉ କି ଅଫଲାଇନରେ ହଉ, ମୁଁ ଭଜନ କରିବି, କୀର୍ତ୍ତନ କରିବି, ଯାଜନ କରିବି, ସବୁ କିଛି କରିବି, ମୁଁ କିଏ? ସେଥିପାଇଁ ଠାକୁର ସତ୍ୟାନୁସରଣରେ କହିଛନ୍ତି ଏଇ ଅହମକୁ, ମୁଁଟାକୁ କାଢ଼ି ଦେବାକୁ। କାରଣ ଏଠି ଠିଆ ହେଇକିରି କେବେ ମୁଁ କହୁନି, କାହିଁକିନା ଠାକୁର ବସିକିରି ସବୁ ତାଙ୍କରି ଦ୍ୱାରା ହିଁ ସବୁ କିଛି ସମ୍ଭବ, ମୁଁ କିଛି ନୁହଁ। ତେଣୁ ଥରେ ଏଇ ଯୋଉ ସମର୍ପଣ ଭାବ ଠାକୁରଙ୍କ ପ୍ରତି, ପ୍ରତ୍ୟେକ ନାରୀ ଯଦି ଇଷ୍ଟମୁଖୀ ନ ହୁଏ, ସେ ଉତ୍ସମୁଖୀ ହବ, ତାହେଲେ କ'ଣ ହବ ନା ପ୍ରବୃତ୍ତି ପ୍ରବେଶ କରିବ। ନାରୀଟି ବୁଝିବା ଦରକାର ତାର ସଂସାର ଯେତେବେଳେ ଚଳେଇବ। ଆଜିକାଲି ନାରୀ ଯୋଉଭଳି ଉଦ୍ଧତ ହଉଛନ୍ତି, ଆମେ ଏଠି ଆସି ଯେତେବେଳେ ପହଞ୍ଚିଲୁ 1:10-15, ଏଇଠି ଜଣେ ମା ବସିଛନ୍ତି। ସିଏ କହିଲେ ଯେ ଏଇ ଆନନ୍ଦ ବଜାରରେ ଗୋଟେ ମାର ବେକରୁ ଚେନ୍ଟି ଚୋରି ହେଇଗଲା। ତାହେଲେ ଭାବନ୍ତୁ ତ, ଚୋର ତ ତା କାମ କରିବ, କିନ୍ତୁ ମାର ବେକରୁ ଯୋଉ ଚେନ୍ଟି ଗଲା ସେଥିଲାଗି ଦାୟୀ କିଏ? ମାଟି ଦାୟୀ। କାରଣ ମଥାରେ ତାର ଓଢ଼ଣା ନଥିବ, କାନି ଛାଡ଼ିକିରି ଆଜିକାଲି ନାରୀମାନେ ବୁଲୁଛନ୍ତି, ଯୋଉ ଆଧୁନିକ ସଭ୍ୟତାଟାକୁ ଫଲୋ କରୁଛନ୍ତି, ତା ଫଳରେ ତା ବେକରୁ ଚେନ୍ ଗଲା। ସେଥିପାଇଁ ନାରୀ ହିଁ ଦାୟୀ। ପରିବାରରେ ନାରୀ ଯେଉଁଭଳି ଚଳିବ, ମା ମାନେ ବସିଛନ୍ତି, ଗୋଟିଏ କଥା କହିବି। ଆଗ କାଳରେ ଯେତେବେଳେ ପୁଅ ବାହା କରୁଥିଲେ, ମାନେ ସେତେବେଳେ ସବୁ ଝିଅର ମା ଭାବୁଥିଲେ ଯେ ଶାଶୁ କିଭଳି ପଡ଼ିବ, କିନ୍ତୁ ଏବେ ଶାଶୁମାନେ ଭାବୁଛନ୍ତି ଯେ ବୋହୂ କିଭଳି ପଡ଼ିବ। କାରଣ ନାରୀ ଆଜି ଆଧୁନିକତା ସଭ୍ୟତାଟାକୁ ପୁରା ଫଲୋ କରୁଛନ୍ତି। ପ୍ରକୃତରେ ଆପଣମାନେ ଦେଖନ୍ତୁ, ଫରେନର ମାନେ ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଆପଣାଉଛନ୍ତି, କିନ୍ତୁ ଆମେ ହିନ୍ଦୁ ନାରୀ ହେଇକିରି ଆମେ କ'ଣ କରୁଛେ? ଗୋଟେ ନାରୀ ଯଦି ବିବାହ କରିଥିବ, ତାର ମଥାରେ ଓଢ଼ଣା ନଥିବ, ହାତରେ ଶଙ୍ଖା ନଥିବ କି ସିନ୍ଦୁର ନଥିବ ମଥାରେ, ତାହେଲେ ତମେ ଜାଣିପାରିବନି ଇଏ ମ୍ୟାରେଡ୍ ପର୍ସନ କି ଅନମ୍ୟାରେଡ୍ ପର୍ସନ। ଏଭଳି ଉଚ୍ଛୃଙ୍ଖଳ ହେଇକିରି ବୁଲୁଛନ୍ତି। ଆଜିକାଲି ଏଇ ଯୋଉ ଛିଟା ଛିଣ୍ଡା ଫଟା ପିନ୍ଧୁଛନ୍ତି, ଆ ଦ୍ୱାରା ତମେ ଭାବ ତ, ଗୋଟେ ଘରକୁ ଆମର ଯେତେବେଳେ ମିଠା ଆସୁଛି, ମିଠାଟାକୁ ଯଦି ଆମେ ଉପଯୁକ୍ତ ସ୍ଥାନରେ ନ ରଖିବା, ତାହେଲେ ଜନ୍ଦା ପିମ୍ପୁଡ଼ି ଲାଗିବାଟା ଥୟ। ତେଣୁ ନାରୀର ସ୍ଥାନ କୋଉଠି? ନାରୀ ଯଦି ନିଜର ବୈଶିଷ୍ଟ୍ୟ ହରାଏ, ନିଜର ସୀମା ଲଙ୍ଘେ, କାରଣ ସୀତାମାତା ସେଦିନ ଲକ୍ଷ୍ମଣ ରେଖା କ୍ରସ୍ କଲେ ବୋଲି ରାମାୟଣ ହେଇଥିଲା। ଦ୍ରୌପଦୀ ସେମିତି ତାଙ୍କର ବୈଶିଷ୍ଟ୍ୟ ହରାଇଥିଲେ। କେମିତି ନା ଯେତେବେଳେ ଇନ୍ଦ୍ରଭବନରେ କହିଥିଲେ ଅନ୍ଧର ପୁତ୍ର ଅନ୍ଧ, ଅଟ୍ଟହାସ୍ୟ କରିକିରି କହିଥିଲେ, ତାପରେ ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ହିନ୍ଦୁ ସମାଜର ନାରୀମାନେ ବିବାହ ପରେ କମ୍ ସେ କମ୍ ମଥାରେ ଓଢ଼ଣା ରହିବ।
ମଥାରେ ସିନ୍ଦୁର ରହିବ, ହାତରେ ଶଙ୍ଖା ରହିବ। କାରଣ ଗୋଟେ ନାରୀର ଲଜ୍ଜା ହେଉଛି କେଶ, ବେଶ, ବୋଧ, ବ୍ୟବହାର, ଏଇ ଚାରୋଟି ହେଉଛି ନାରୀର ଅଳଙ୍କାର। ଆକୁ ଛାଡ଼ିଦେଲେ ନାରୀ କିଛି କରିପାରିବନି, ତଳିତଳାନ୍ତ ହେଇଯିବ। ତେଣୁ ଯେତେବେଳେ ଆମେ ଏଇ ଠାକୁରଙ୍କୁ ଧରୁଛେ, କର୍ମଫଳ ତ ଆମକୁ ଭୋଗିବାକୁ ପଡ଼ିବ। ଯେତେବେଳେ ରାମକୃଷ୍ଣ ପରମହଂସ, ସେ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶେଷ ଅବସ୍ଥାରେ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ତାଙ୍କୁ ତାଙ୍କର ଭକ୍ତ ନାଗା କହିଥିଲେ ଯେ ତମେ ତ କାଳୀଙ୍କର ଉପାସକ, କାଳୀ ମାଙ୍କୁ ପ୍ରାର୍ଥନା କଲେ ସିଏ ଆପଣଙ୍କୁ ଉଦ୍ଧାର କରିଦେବେ। କିନ୍ତୁ ସିଏ କହିଥିଲେ ଯେ ମୋର କର୍ମଫଳ ମୁଁ ଭୋଗିକିରି ହିଁ ପ୍ରାଣତ୍ୟାଗ କରିବି। ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ବି ତାଙ୍କ ବାପା ମା ଉଦ୍ଧାର କରିପାରିନଥିଲେ, ସରି, ଶ୍ରୀକୃଷ୍ଣ ତାଙ୍କ ବାପା ମାଙ୍କୁ ବି 14 ବର୍ଷ ବନବାସ ଯେତେବେଳେ ରାମ ଅବତାରରେ ଯାଇଥିଲେ, ସେଥିପାଇଁ ତାଙ୍କ ବାପା ମାଙ୍କୁ ଦେବକୀ ବସୁଦେବଙ୍କୁ ସେମିତି ବନ୍ଦୀ କାରାଗାରରେ ବିତେଇବାକୁ ପଡ଼ିଲା। ତେଣୁ ଆମେ ତ ଛାର ମଣିଷ। ତେଣୁ ଠାକୁରଙ୍କ ପାଖରେ ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ନେଇକିରି ଏଇ କଳି ଯୁଗରେ, ପ୍ରକୃତରେ ସତ୍ୟ ଯୁଗରେ ଆସିଥିଲେ ନାରାୟଣ, ତ୍ରେତୟାରେ ଆସିଥିଲେ ପ୍ରଭୁ ରାମଚନ୍ଦ୍ର, ଆଉ ଦ୍ୱାପରରେ ଆସିଲେ ଆମର ଶ୍ରୀକୃଷ୍ଣ। ଆଉ ଏଇ କଳି ଯୁଗରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ବୈଶିଷ୍ଟ୍ୟ ପୂରଣ ପାଳି ଆ ପୂର୍ଣ୍ଣୟମାନ ଫୁଲଫିଲର the best. ସେ ନାରୀ କି ଯେଉଁ ଦେଇ ଯାଇଛନ୍ତି ଅଷ୍ଟ ବୈଶିଷ୍ଟ୍ୟ, ଲକ୍ଷ୍ମୀ ମା ଆମର ଯେଉଁ ଅଷ୍ଟ ବୈଶିଷ୍ଟ୍ୟଟାକୁ ଧରିକିରି ଚାଲିଥିଲେ, ଆମେ ପ୍ରତ୍ୟେକ ନାରୀ ଯଦି ସେଇଟାକୁ ଫଲୋ କରିବା, ଠାକୁରଙ୍କୁ ଜୀବନରେ ମୁଖ୍ୟ କରିକିରି ରଖିବା। ତେଣୁ ଠାକୁରଙ୍କର କୁହା ଅଛି, ଗୋଟେ ନାରୀ ପୁରୁଷ ପଛରେ ଛୁଟିବ, ପୁରୁଷ ଇଷ୍ଟଙ୍କ ପଛରେ ଛୁଟିବ, ତାହେଲେ ସେ ଉତ୍ତମ ସନ୍ତାନର ଅଧିକାରୀ ହେଇପାରିବ। ଆଜିକାଲି ମା ଆଉ ସ୍ୱାମୀ ସ୍ତ୍ରୀ ମାନେ ଯେଉଁଭଳି ମିଳନ ହେଉଛି, ମାଇକ୍ରୋଫୋନରେ ତ ଏଗୁଡ଼ାକ କହିହେବନି। ପ୍ରକୃତରେ ତାଙ୍କଠାରୁ କେବଳ ଦେବ ସନ୍ତାନ ଆସିବ, ତମେ ନିଜେ ନିଜକୁ ପଚାର। କାରଣ ଠାକୁରଙ୍କ ପାଖରେ ଗୋଟେ ମା ଆସିକିରି କହୁଛି, ଠାକୁର ମୋ ପୁତ୍ରର ବିୟୋଗ ହେଇଗଲା, ମାନେ କାନ୍ଦିକିରି ପୁରା ଲୋଟି ଯାଉଛି, ଯୁବା ଅବସ୍ଥାରେ ତାର ପୁତ୍ରଟି ଚାଲି ଯାଇଛି। ଠାକୁରଙ୍କୁ ଯେତେବେଳେ ଏଇ ପ୍ରଶ୍ନଟି ସେ କରିଛି ଯେ କି ଦୋଷ ମୁଁ କରିଥିଲି ଯେ ମୋର ପିଲାଟି ଚାଲିଗଲା ଅଳ୍ପ ଆୟୁରେ, ସେତେବେଳେ ଠାକୁର କହୁଛନ୍ତି ତୋର ପିଲାର ମୃତ୍ୟୁ ପାଇଁ ତୁ ହିଁ ଦାୟୀ। କାରଣ ତୁ ନିଜେ ଚିନ୍ତା କର କେଉଁଭଳି ବ୍ୟବହାର ଦେଖେଇକିରି ତୋ ସ୍ୱାମୀ ସହିତ ତୋର ମିଳନ ହେଇଥିଲା। ଯୋଉଦିନ ସେ ତା ସ୍ୱାମୀକୁ ବଜାରରେ ପଠେଇଥିଲା ସଉଦା ଆଣିବା ପାଇଁ ବ୍ୟାଗଟେ ଧରି, ତାଙ୍କ ସ୍ୱାମୀ ନାଟ ତାମସା ଦେଖିବା ପ୍ରିୟ, ତେଣୁ ଗାଁରେ ଯେତେବେଳେ ନାଟ ତାମସା ହେଉଛି, ସିଏ କ'ଣ କରିଛନ୍ତି ନା ସେଇ ନାଟ ତାମସା ଦେଖିବାକୁ ଚାଲି ଯାଇଛନ୍ତି। ଯେତେବେଳେ ଚାଲି ଯାଇଛନ୍ତି, ରାତ୍ରି ଅଧିକା ହେଇଯାଇଛି, ବଜାର ବନ୍ଦ ହେଇଯାଇଛି, ସ୍ୱାମୀ କ'ଣ କରିଛନ୍ତି ନା ଖାଲି ହାତରେ ଘରକୁ ଫେରିଛନ୍ତି। ସେତେବେଳେ ତାଙ୍କ ସ୍ତ୍ରୀ ସେଠି କଟାକ୍ଷ କରିକିରି କହିଛନ୍ତି ଯେ ଆଜି ମରଣର ଖାଦ୍ୟ ଖାଇବ, ମରଣର କାହିଁକିନା କିଛି ବଜାରରୁ ତାଙ୍କ ସ୍ୱାମୀ ନେଇକିରି ଆସିନାହାନ୍ତି। ତାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହେଇଛି, ଅଲଗା ଶୋଇଛନ୍ତି। ରାତ୍ରିର ଅଧପ୍ରହରରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ପୁଣି ରାଗ ଶାନ୍ତ ହେଇଛି, ମିଳନ ଘଟିଛି, ସେତେବେଳେ ସେ ପୁତ୍ରଟି ଜାତ ହେଇଛି। ଠାକୁର କହୁଛନ୍ତି ଏହା ଦ୍ୱାରା ସେଇ ସନ୍ତାନ ଅଳ୍ପ ଆୟୁ, ଜରାୟୁ, ରୋଗଗ୍ରସ୍ତ, ବ୍ୟାଧିଗ୍ରସ୍ତ ସନ୍ତାନ ଏଇଭଳି ମିଳନ ଦ୍ୱାରା ହିଁ ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ ନାରୀ ଭାବିବା ଦରକାର, ଯେଉଁମାନେ ଆମେ ସାଧାରଣତଃ ଇଷ୍ଟଙ୍କୁ ମୁଖ୍ୟ କରିକିରି ଚାଲୁଛେ, ସତ୍ସଙ୍ଗୀ ଫ୍ୟାମିଲି, ଆମ ଝିଅମାନଙ୍କୁ ଆମେ ଏଭଳି ଶିକ୍ଷା ଦୀକ୍ଷା ସଂସ୍କାର ଦେବା, ସିଏ ଯେଉଁ ପରିବାରକୁ ଯିବ, ଆମେ ମା ମାନେ ଯଦି ଘରେ ସକାଳେ ସନ୍ଧ୍ୟା ଦି ଓଳି ପ୍ରାର୍ଥନା କରିକିରି ମାନେ ଗୁରୁଜନମାନଙ୍କୁ ପ୍ରଣାମ କରୁଥିବା, ତାହେଲେ କ'ଣ ହବ ନା ଆମ ପିଲାମାନେ ଦେଖିକିରି ଆମଠୁ ଶିଖିବେ। ଆଜିକାଲି ପ୍ରତ୍ୟେକ ନାରୀ ଦେଖନ୍ତୁ, ଆଫ୍ଟର ମ୍ୟାରେଜ ମୋ ସ୍ୱାମୀ ମୋ ପିଲା, ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି। କଥାରେ ଅଛି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ଯାଏ। ତେଣୁ ପ୍ରତ୍ୟେକ ନାରୀ କ'ଣ କରୁଛନ୍ତି, ବାହାଘର ପରେ ସ୍ୱାମୀକି ଧରିକିରି ଚାଲି ଯାଉଛନ୍ତି, ସହରରେ ରହୁଛନ୍ତି। କ'ଣ ନା ଆମ ପିଲା ପାଠ ପଢ଼ିବ। କାହିଁ ଗାଁରେ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ କ'ଣ ଡାକ୍ତର ଇଞ୍ଜିନିୟର ହଉନଥିଲେ? ତାହେଲେ କ'ଣ ପାଇଁ ଏଇଭଳି ମନୋଭାବ ନାରୀ ଭିତରେ ସୃଷ୍ଟି ହେଉଛି? କାରଣ ଗୋଟେ ଝିଅର ଘର ଭାଙ୍ଗିବାରେ ମାର ହିଁ ହାତ ଥାଏ। ମାର ଚାଲିଚଳନ, ଚରିତ୍ର, କଥାବାର୍ତ୍ତା, ବ୍ୟବହାର, ବେଶଭୂଷା ଯଦି ଠିକ୍ ରହିବ, ତାହେଲେ ଝିଅଟି ଉଚିତ ସଂସ୍କାର ପାଇକିରି ଶାଶୁ ଘରକୁ ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧ ଚାଲିଥିଲା। ମହାଭାରତ ଯୁଦ୍ଧରେ ଦିନେ ଭୀଷ୍ମ ପିତାମହ ରାଗିକିରି, ମାନେ ତାଙ୍କୁ ଯେତେବେଳେ କୌରବ ବଂଶ ଧିକ୍କାର କରିକିରି କହିଛନ୍ତି, ସେ ରାଗିକିରି କହୁଛନ୍ତି ଯେ କାଲି ମୁଁ ପାଣ୍ଡବ ବଂଶକୁ ଧ୍ୱଂସ କରିଦେବି। ପିତାମହ ଭୀଷ୍ମ ଯାହା ପ୍ରତିଜ୍ଞା କରନ୍ତି ସେଇଟା କରିକିରି ଦେଖାନ୍ତି। ତେଣୁ ପାଣ୍ଡବମାନଙ୍କ ଭିତରେ ଭାଳଣୀ ପଡ଼ିଗଲା। ଯେତେବେଳେ ଭାଳଣୀ ପଡ଼ିଯାଇଛି, ରାତିରେ ଶ୍ରୀକୃଷ୍ଣ ଆସିକିରି ପହଞ୍ଚୁଛନ୍ତି ପାଣ୍ଡବଙ୍କ ଶିବିରରେ। ସିଏ କ'ଣ କରୁଛନ୍ତି ନା ଦ୍ରୌପଦୀଙ୍କୁ ଧରିକିରି ଯାଉଛନ୍ତି, କହୁଛନ୍ତି ଚାଲ ତମେ ଯିବ ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବ। ଧରିକିରି ଦ୍ରୌପଦୀଙ୍କୁ ଯାଇଛନ୍ତି, ବାହାରେ ରହିଛନ୍ତି, କହିଛନ୍ତି ତମେ ପିତାମହ ଭୀଷ୍ମଙ୍କ ଶିବିରକୁ ଯାଇକିରି ତାଙ୍କୁ ପ୍ରଣାମ କର। ସିଏ ଯେତେବେଳେ ପ୍ରଣାମ କରିଛନ୍ତି, ପିତାମହ ଭୀଷ୍ମ ସେଠି ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ଅଖଣ୍ଡ ସୌଭାଗ୍ୟବତୀ। ଅଖଣ୍ଡ ସୌଭାଗ୍ୟବତୀ କହିଲେ ମାନେ କ'ଣ? ତାଙ୍କ ସ୍ୱାମୀମାନଙ୍କର ଜୀବନ ଦାନ ଦେଇଦେଲେ। ଏତିକି ଯେତେବେଳେ ପିତାମହ ଭୀଷ୍ମ କହିଦେଇଛନ୍ତି, ତାପରେ ତାଙ୍କୁ ପଚାରୁଛନ୍ତି ତମେ କ'ଣ ଏକା ଆସିଛ ବସିଛ ନା ତମ ସହିତ କିଏ ଅଛନ୍ତି? ସିଏ କହୁଛନ୍ତି ଯେ ସଖା ଆସିଛନ୍ତି ଶ୍ରୀକୃଷ୍ଣ, ସେ ବାହାରେ ଅଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯାଇକିରି ଦର୍ଶନ କରୁଛନ୍ତି, ଦୁହେଁ ଦୁହିଁଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କୁ ପିତାମହ ଭୀଷ୍ମ କହୁଛନ୍ତି, ମୋର ଗୋଟିଏ ପ୍ରତିଜ୍ଞାକୁ ତମେ ଆଉ ଗୋଟେ ଆଶୀର୍ବାଦ ଦ୍ୱାରା ହିଁ ଖଣ୍ଡନ କରିପାର। ତାପରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଧରିକିରି ପାଣ୍ଡବଙ୍କ ଶିବିରକୁ ଫେରିଛନ୍ତି। ଯେତେବେଳେ ଫେରିଛନ୍ତି ସେଠି କହୁଛନ୍ତି, ଦେଖୁଛଟି, ଗୋଟାଏ ପ୍ରଣାମ ଦ୍ୱାରା ତମେ ତମର ପାଞ୍ଚଟା ସ୍ୱାମୀଙ୍କର ଜୀବନ ଦାନ ପାଇଗଲ। କାରଣ ଭୀଷ୍ମ ଯାହା ପ୍ରତିଜ୍ଞା କରନ୍ତି ସେଇଟା କରିକିରି ହିଁ ରୁହନ୍ତି। ତେଣୁ ତମେ ଯଦି ସବୁଦିନ ସକାଳୁ ମାନେ ପିତାମହ ଭୀଷ୍ମ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କୁ ଯଦି ତମେ ପ୍ରଣାମ କରିଥାନ୍ତ, ହୁଏତ କୌରବ ବଂଶର ତାଙ୍କର ଯେଉଁ ସହଧର୍ମିଣୀ ମାନେ ସେମାନେ ବି ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତେ। ତେଣୁ ପ୍ରଣାମ ଆମକୁ ନଇଁବା ଶିଖାଏ, ପ୍ରଣାମ ସହନଶୀଳତା ଶିଖାଏ। ପ୍ରଣାମ ଦ୍ୱାରା କ'ଣ ହୁଏ ନା ଆମର ଭଲ ଭଲ ବିଚାର ମନ ଭିତରକୁ ଆସେ। କିନ୍ତୁ ଆଜି ପରିବାର ଭିତରେ ଦେଖିବେ ଗୁରୁଜନମାନଙ୍କୁ ବହୁତ ଉପେକ୍ଷା କରାଯାଉଛି, ଗୁରୁଜନମାନଙ୍କୁ ବହୁତ ମାନେ କଷ୍ଟ ଦିଆଯାଉଛି। କମ୍ ସେ କମ୍ ଆମେ ସତ୍ସଙ୍ଗୀ ଫ୍ୟାମିଲି ଯେଉଁମାନେ ଠାକୁରଙ୍କୁ ଧରିଛେ ସେମାନେ ଚେଷ୍ଟା କରିବା ଯେ ବାପ ମାଆଙ୍କର ସେବାରୁ କେବେ ବିଚ୍ୟୁତ ହେବାନି। କାରଣ ଆରି ଉପରେ ଗୋଟେ ଛୋଟିଆ ଷ୍ଟୋରିଟା କହିବି। ଆମେ ଯେମିତି ସମର୍ପଣ, ଦେଖନ୍ତୁ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ତାଙ୍କୁ ଯେତେବେଳେ ଘୋଷାଡ଼ି ଘୋଷାଡ଼ିକିରି ଆଣିଥିଲେ ଯେଉଁ କୁରୁସଭାକୁ, ସେତେବେଳେ କ'ଣ ହେଇଥିଲା ନା ଦ୍ରୌପଦୀ ଯେ ପର୍ଯ୍ୟନ୍ତ ତାଙ୍କ ଛାତିରେ ହାତ ରଖିଥିଲେ, କପଡ଼ାଟି ଛାଡ଼ି ନଥିଲେ, ସେ ପର୍ଯ୍ୟନ୍ତ କୃଷ୍ଣ ଆସିନଥିଲେ ତାଙ୍କୁ ବସ୍ତ୍ର ଦେବାକୁ। କାରଣ ସେତେବେଳେ ଦ୍ରୌପଦୀଙ୍କର ନିଜ ବଳ ଉପରେ ସେ କଷାକଷି କରିଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଲେ, ଦୁଇ ହାତ ଟେକି ଦେଇକିରି ହା କୃଷ୍ଣ ବୋଲି କହିଲେ, ସେତେବେଳେ କୃଷ୍ଣ ଆସିକିରି ମାନେ କପଡ଼ା ତାଙ୍କୁ ଦେଇଥିଲେ, ବସ୍ତ୍ର ଦାନ କରିଥିଲେ। ସେମିତି ଥରେ ନାରଦ କ'ଣ କରିଛନ୍ତି, ଆସୁଛନ୍ତି ମର୍ତ୍ତ୍ୟପୁରକୁ, ମାନେ ମର୍ତ୍ତ୍ୟପୁରରୁ ବୈକୁଣ୍ଠ ଧାମକୁ ଆସୁଛନ୍ତି ଯେ ସମୁଦ୍ର କୂଳରେ ଟିକେ ବିଚରଣ କରିବା ପାଇଁ। ସେଠି ଦେଖିଲେ ସମୁଦ୍ର କୂଳରେ ଗୋଟେ ବି ଗଛ ନାହିଁ, ଖାଲି ପଡ଼ିଆ ପଡ଼ିଛି। ଯେହେତୁ ସମୟ ସାପେକ୍ଷ ମୁଁ ଟିକେ ଦେଖିଲେ, ସେ ଚଢ଼େଇଟିକି ଯେତେବେଳେ ଦେଖିଲେ ତାକୁ ପଚାରୁଛନ୍ତି, ଏଇ ନିର୍ଜନ ସ୍ଥାନରେ ଏଠି ତ କେହି ନାହାନ୍ତି, ତୁ ଏକୁଟିଆ ଏଠି କ'ଣ କରୁଛୁ? ନା, ମୁଁ ଖାଇବା ପିଇବା ଲାଗି ବହୁତ ହଇରାଣ ହେଉଛି, ମୋତେ ବାହାରେ ଯେହେତୁ ମୁଁ ଛୋଟ ପକ୍ଷୀଟି, ବାହାରେ ରହିଲେ ବଡ଼ ବଡ଼ ପକ୍ଷୀମାନେ ବହୁତ ମାନେ ଆକ୍ରମଣ କରୁଛନ୍ତି, ସେଥିପାଇଁ ମୁଁ ଏଠି ସୁରକ୍ଷାରେ ରହିବା ପାଇଁ ଚାଲି ଆସିଛି। ଆଉ ତମେ ତ ସ୍ୱୟଂ ଭଗବାନଙ୍କ ପାଖରେ ରହୁଛ, ନାରଦଙ୍କୁ ସେ ପକ୍ଷୀଟି କହୁଛି, ତେଣୁ ତମେ ଟିକେ ଯାଇକିରି ଯଦି ଭଗବାନ ଶ୍ରୀ ନାରାୟଣଙ୍କୁ ବିଷ୍ଣୁଙ୍କୁ ଜଣାନ୍ତ ଯେ ସିଏ ଏଠି ଗୋଟେ ଜଙ୍ଗଲ ସୃଷ୍ଟି କରିଦିଅନ୍ତେ, ତାହେଲେ ମୋର ରହିବାର ସୁବିଧା ହେଇଯାଆନ୍ତା। ଏତିକି ଯେତେବେଳେ କହିଛନ୍ତି, ନାରାୟଣ ସେଠୁ ଯାଇଛନ୍ତି। ଯାଇକିରି ଯେତେବେଳେ କ୍ଷୀର ସମୁଦ୍ରରେ ଆମର ବିଷ୍ଣୁ ଶୟନ ଅବସ୍ଥାରେ ଅଛନ୍ତି, ଯାଇ ପହଞ୍ଚୁଛନ୍ତି, ସେ ତାଙ୍କର ସେଇ ଚଢ଼େଇର ଯେଉଁ ବାର୍ତ୍ତାଟି ସେ ଜଣେଇଛନ୍ତି ବିଷ୍ଣୁଙ୍କୁ। ବିଷ୍ଣୁ ସେତେବେଳେ କହିଛନ୍ତି ଯେ ତୁମେ ନାରଦ ଯିବ, ଯାଇକିରି ତାଙ୍କୁ ତିନୋଟି କଥା କହିବ। ଗୋଟେ ହେଉଛି ସେ ଚଢ଼େଇର ଭାଗ୍ୟରେ ଛାଇ ନାହିଁ, ଆଉ ଗୋଟେ ହେଉଛି ଯେତେବେଳେ ତାର ଖରାରେ ଗୋଡ଼ ତାତିଯିବ ଗୋଟେ ଗୋଡ଼ ଉପରକୁ କରିବ, ଆଉ ଗୋଟେ ଗୋଡ଼ ବାଲିରେ ରଖିବ, ଯେତେବେଳେ ସେ ଅନ୍ୟ ଗୋଡ଼ଟି ତାତିଯିବ ସେତେବେଳେ ଏ ଗୋଡ଼ଟି ବାଲିରେ ଲଗେଇ ସେ ଗୋଡ଼ଟି ଟେକିବ। ଆଉ ତୃତୀୟଟି କହିଲେ କ'ଣ ନା ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକିରି ଯଦି ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ, ହୁଏତ କିଛି ପରିବର୍ତ୍ତନ ହେଇଯାଇପାରେ। ସେଠି କ'ଣ ହେଇଛି ନା ନାରଦ ରାଗିକିରି ଗରଗର ହେଇକିରି ଯାଇଛନ୍ତି, କ'ଣ ଇଏ ସ୍ୱୟଂ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଙ୍କର ଗୋଟେ ଗଛ ଦେବାର ଅଧିକାର ନାହିଁ ଚଢ଼େଇଟିକୁ? ଏମିତି କହିକିରି ଯେତେବେଳେ ଯାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି, ସେ ଚଢ଼େଇଟି ପଚାରୁଛି ଯେ କ'ଣ କହିଲେ ବିଷ୍ଣୁ? ସିଏ ସେଠୁ ନାରଦ ତାଙ୍କୁ ଦୁଇଟି କଥା କହିଲେ, ତୃତୀୟ କଥାଟି କହିନଥିଲେ। କିନ୍ତୁ ଚଢ଼େଇଟି ଯେତେବେଳେ ତାଙ୍କ ପଛେ ପଛେ ଗୋଡ଼େଇକିରି ଆସିକିରି ପଚାରିଲା, ସେ ତୃତୀୟ କଥାଟି ବି କହିଲେ ଯେ ଏଇଆ କହିଲେ ବିଷ୍ଣୁ। ତାପରେ ନାରଦ ସେଠୁ ରାଗିକିରି ପଳେଇଛନ୍ତି। କିଛି ମାସ ଗଲା ପରେ ପୁଣି ନାରଦ ଭାବିଛନ୍ତି ଯେ ମୁଁ ଟିକେ ଯାଇ ଦେଖିକିରି ଆସେ, ସେ ବାଲିଚଡ଼ାରେ ଚଢ଼େଇଟି ବଞ୍ଚିଛି କି ମରିଗଲାଣି। ତେଣୁ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସେତେବେଳେ ଦେଖୁଛନ୍ତି ସେଠି ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଯାଇଛି। ଘଞ୍ଚ ଜଙ୍ଗଲ ଯେତେବେଳେ ସୃଷ୍ଟି ହେଇଛି ଦେଖିଛନ୍ତି, ସିଏ ଭାବିଛନ୍ତି ମୁଁ ଅଲଗା ଜାଗାକୁ ବୋଧେ ପଳେଇ ଆସିଛି। କିନ୍ତୁ ସେ ପକ୍ଷୀଟି କ'ଣ କରୁଛି ନା ଉଡ଼ିକିରି ଆସିକିରି ବହୁତ ଖୁସି ହେଇକିରି ନାରାୟଣଙ୍କୁ ପ୍ରଣାମ କରୁଛି, ସରି ନାରଦଙ୍କୁ ପ୍ରଣାମ କରୁଛି। ପ୍ରଣାମ କରିକିରି କହୁଛି, ତମ ସକାଶେ ମୁଁ ଆଜି ମୋର ବାସସ୍ଥାନ, ଖାଦ୍ୟ ସବୁକିଛି ପାଇଯାଇଛି। ସେ କହୁଛନ୍ତି, ମୋ ସକାଶେ ତୁ କେମିତି ପାଇଲୁ? ନା, ତମେ ଯେଉଁ ତିନୋଟି କଥା ମୋର ଦୁଃଖ କଥା ଜଣେଇଥିଲ, ସେ ତିନୋଟି ଆଶୀର୍ବାଦ କରିଥିଲେ ବିଷ୍ଣୁ, ସେଇ ଦୋଷରୁ ଦେଖ ମୁଁ ପାଇଯାଇଛି। ସେଇଠୁ ନାରଦ ରାଗିକିରି ସେଇଠୁ ଯାଉଛନ୍ତି, ଯାଇ ବିଷ୍ଣୁଙ୍କୁ ପଚାରୁଛନ୍ତି, ତମେ ତ ଆଶୀର୍ବାଦ କଲ ତାକୁ ଏଇଆ, କିନ୍ତୁ ସେ କେମିତି ଗଛ ପାଇଲା? ସିଏ ସେଠି କହୁଛନ୍ତି ଯେ ତମେ ମୋର ଦୁଇଟି କଥା ଉପରେ ଗୁରୁତ୍ୱ ଦେଲ, କିନ୍ତୁ ତୃତୀୟ କଥାଟାକୁ ଗୁରୁତ୍ୱ ଦେଲନି, ଯୋଉଟା ମୁଁ କହିଥିଲି ଯେ ଚଢ଼େଇଟି ଯଦି ପୂର୍ଣ୍ଣ ସମର୍ପଣ ଭାବ ନେଇକିରି ତାର ଆଶା ବିଶ୍ୱାସ ରଖେ ଠାକୁରଙ୍କ ଉପରେ, ତାହେଲେ ସିଏ କିଛିଟା ପରିବର୍ତ୍ତନ ହେଇପାରେ। ତେଣୁ ଚଢ଼େଇଟି ଯେତେବେଳେ ତାର ଭୂଇଁରେ ଗୋଡ଼ଟି ଲଗେଇକିରି ରଖିଲା, ଆଉ ଗୋଟେ ଗୋଡ଼ ଟେକିକିରି ରଖିଲା, ଯେତେବେଳେ ଗୋଡ଼ ତାତିଗଲା ଆଉ ଗୋଟେ ଗୋଡ଼ ତଳେ ପକେଇଲା, ଗୋଟାଏ ଲେଖା ବୃକ୍ଷ ସୃଷ୍ଟି ହେଲା। ଏହାଦ୍ୱାରା କ'ଣ ହେଲା ନା ସେଠି ପୁରା ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଗଲା। ତେଣୁ ପ୍ରତ୍ୟେକ ନାରୀ ଆମେ କ'ଣ କରିବା ନା ଆମ ପରିବାର ଭିତରେ ଯେତେ ଦୁଃଖ ଦୁର୍ଦ୍ଦଶା ଯାହା କିଛି ଆସୁ, ସବୁ କି ମଥା ପାତିକି ସହି ନେବା। ଲକ୍ଷ୍ମୀ ମା ଆମର ଯେଉଁ ବୟସରେ ବିବାହ କରିକିରି ଆସିଥିଲେ, ସେ ବୟସରେ ସେ ଘର ସଂସାର ବିଷୟରେ କିଛି ଜାଣିନଥିଲେ। କିନ୍ତୁ ଠାକୁରଙ୍କର କେଉଁ ମୁହୂର୍ତ୍ତରେ କ'ଣ ଦରକାର, ବଗଟି ଯେମିତି ପାଣି ଭିତରକୁ ମାନେ ଚାତକ ଭଳି ଚାହିଁ ବସିଥିବ, ମାଛଟି ପଡ଼ିଲେ ଟକ୍କିରି ଖାଇବ, ଲକ୍ଷ୍ମୀ ମା ସେମିତି ପ୍ରତି ମୁହୂର୍ତ୍ତରେ ଜଗିକିରି ବସିଥାନ୍ତି। ରୋଷେଇ ଘରେ ଥିଲେ ମଧ୍ୟ ଠାକୁରଙ୍କର କେତେବେଳେ ଛିଙ୍କ ହେଲା, ସେ କ'ଣ ଖାଇବେ, କେତେବେଳେ ଉଷୁମ ପାଣିରେ ଗାଧେଇବେ, ସବୁକିଛି ଏଗୁଡ଼ାକ ତ ଅନଲାଇନ୍ ଅଫଲାଇନ୍ ଆପଣ ପ୍ରାୟ ଜାଣିଛନ୍ତି, ମୁଁ ଆଉ ତାକୁ ବିସ୍ତାରିତ ଭାବେ କହୁନି। କିନ୍ତୁ ପ୍ରତ୍ୟେକ ନାରୀର ଦାୟୀ ଦାୟିତ୍ୱ କ'ଣ? ଖାଲି ଲକ୍ଷ୍ମୀ ମାଙ୍କୁ ବସେଇକିରି ମାତୃ ସମ୍ମିଳନୀ କରିଦେଲେ ହେବନି। ଲକ୍ଷ୍ମୀ ମା ଯେଉଁ ଅଷ୍ଟ ବୈଶିଷ୍ଟ୍ୟଟାକୁ ଧରିକିରି ଚାଲିଥିଲେ, ଗୋଟିଏ ବି ତା ଦେହରୁ ଛାଡ଼ି ନଥିଲେ। ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରଜନନ, ପ୍ରେରଣା, ଯାହା କିଛି ବି ଅଷ୍ଟ ବୈଶିଷ୍ଟ୍ୟ ଆମକୁ ଠାକୁର ଦେଇଛନ୍ତି, ଲକ୍ଷ୍ମୀ ମା ଯେମିତି ଚଳିଥିଲେ, ଆମେ ସେଇଗୁଡ଼ିକୁ ଯଦି ଧରିକିରି ଚାଲିବା, ତାହେଲେ ଆମ ସଂସାର କ'ଣ ହେବ ନା ସୁଖର ହୋଇ ଉଠିବ। କାହିଁକିନା ନାରୀକି ସମସ୍ତେ ନରକର ଦ୍ୱାରା କହିଛନ୍ତି, କେବଳ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ନାରୀ ଠାରୁ ଜନ୍ମେ ଜାତି ନାରୀ ଅଟେ ପ୍ରାଣ, ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ନାରାୟଣ। ଠାକୁର ଯେତେବେଳେ ଜାଣିଲେ ନାରୀ ଗୋଟେ ଝିଅକୁ ଜନ୍ମ ଦେଇପାରେ, ଗୋଟେ ପୁଅକୁ ବି ଜନ୍ମ ଦେଇପାରେ, ସେଇଠି ଠାକୁରଙ୍କର ମଥାନତ ହୋଇଯାଇଥିଲା ମାଆଙ୍କ ପାଖରେ। କାରଣ ମାକୁ ସେ କୋଉ ଭଳିଆ ସ୍ଥାନରେ ରଖିଛନ୍ତି। ଆଜି ଯଦି ନାରୀ ଲାଞ୍ଛିତ ହେଉଛି, ଅପମାନିତ ହେଉଛି, ଧର୍ଷିତ ହେଉଛି, ସେଥିପାଇଁ ନାରୀ ହିଁ ଦାୟୀ। କାରଣ ପୁରୁଷ ତାର ଚଳନୀରେ ଠିକ୍ ଅଛି, ନାରୀ ପଥହରା ହେଇଛି। ନାରୀ ଯଦି ନିଜର ବୈଶିଷ୍ଟ୍ୟ ଭିତରେ, ନିଜର ସଂସ୍କାର ଭିତରେ ରହନ୍ତା, ତାହେଲେ ସେ ଆଜି ଲାଞ୍ଛିତ ଧର୍ଷିତ ହୁଅନ୍ତା ନାହିଁ। ତାର ଚାଲିଚଳନ, କଥାବାର୍ତ୍ତା, ବେଶଭୂଷା ଏଭଳି ହୋଇଯାଇଛି ଯେ ଗୋଟେ ପୁରୁଷ ତାକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ମାନେ ଉପଭୋଗ କରିବା ପାଇଁ। ନାରୀ ଯଦି ତାର ସୀମା ନ ଟପନ୍ତା, ତାହେଲେ ଗୋଟେ ପୁରୁଷ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ପୁରୀରେ ଶ୍ରୀ ଶ୍ରୀ ବରଦା ଆସି ରହୁଥିଲେ, ବିଫୋର ମ୍ୟାରେଜ ମୁଁ ଛୋଟ ଥିଲି, ଆମ ବାପା ସେତେବେଳେ ନେଇକିରି ଯାଆନ୍ତି ପୁରୀ ଯେତେବେଳେ ଦର୍ଶନ କରିବାକୁ, ଫରେନର ମାନେ ଯେଉଁ ଆସିଥାନ୍ତି, ସିଏ ଆମ ବୋଉମାନଙ୍କୁ ମା ମାନଙ୍କୁ ଯେତେବେଳେ ଦେଖନ୍ତି, ମଥାରେ ଓଢ଼ଣା, ଆଗକାଳରେ ତ ଏତେ ଏତେ ଚୁଡ଼ି ପିନ୍ଧୁଥିଲେ, ସିନ୍ଦୁର ଟୋପା, କପାଳରେ ସିନ୍ଦୁର ଗାର ଦେଖନ୍ତି, ସେ ଲମ୍ବ ଲମ୍ବ ଗୋଡ଼ତଳ ପଡ଼ିଯାଆନ୍ତି। ମାନେ ଦେଖନ୍ତୁ, ସେମାନେ ଆମକୁ ଏତେ ସମ୍ମାନ ଦେଉଛନ୍ତି, କିନ୍ତୁ ଆଜି ନାରୀ ବୈଶିଷ୍ଟ୍ୟ ହରା ହେଇଛି। ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଯିଏ ବି ଯାହା କିଛି ତାଙ୍କର ଦୁଃଖ ଦୁର୍ଦ୍ଦଶା ଜଣେଇବାକୁ ଆସନ୍ତି, ରାମକୃଷ୍ଣ ପରମହଂସ ତାଙ୍କୁ ପଠେଇ ଦିଅନ୍ତି ମାତା ଶାରଦା ଦେବୀଙ୍କ ପାଖକୁ। କହନ୍ତି ସେଇ ବୁଢ଼ୀର ଝୁଲରେ ସବୁ କିଛି ଅଛି, ଯା ତାକୁ ହିଁ ମାଗିବ। ସେମିତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାହା ଯିଏ କିଛି ନିବେଦନ କରନ୍ତି, ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ପାଖକୁ ପଠେଇ ଦିଅନ୍ତି। ଥରେ ଗୋଟେ ଦମ୍ପତି ଆସିଛନ୍ତି, ତାଙ୍କର ପିଲା ହଉନି। ସେ ଯେତେବେଳେ ଆସି ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି, ଠାକୁର କ'ଣ କରୁଛନ୍ତି ନା ଅଜିତ ଗାଙ୍ଗୁଲି ଦାଙ୍କ ସହିତ ପଠେଇଛନ୍ତି ତାଙ୍କୁ ଯେ ଆଙ୍କୁ ବଡ଼ବୋଉଙ୍କ ପାଖକୁ ନେଇଯା। ବଡ଼ବୋଉଙ୍କ ପାଖକୁ ଯେତେବେଳେ ନେଇକି ଯାଇଛନ୍ତି, ବଡ଼ମା ରୋଷେଇ ଘରରେ ଅପର ଦିଗକୁ ମୁହଁ କରି ଠିଆ ହେଇଛନ୍ତି, ଦେଖିନାହାନ୍ତି, ଏ ଦମ୍ପତିଙ୍କୁ ଦେଖିନାହାନ୍ତି କି ୟାଙ୍କର ପ୍ରାର୍ଥନା କ'ଣ ଶୁଣି ନାହାନ୍ତି, କିନ୍ତୁ କହିଛନ୍ତି ଯେ ରଘୁର ମା ଆସିଛୁ କି? ମାନେ ଏତିକି ଯେତେବେଳେ କହିଯାଇଛନ୍ତି, ଅଜିତ ଗାଙ୍ଗୁଲି ଦାସ ସେଠି ତାଟସ୍ଥ ହେଇଯାଇଛନ୍ତି, ସେ ଦମ୍ପତି ବି ତାଟସ୍ଥ ହେଇଯାଇଛନ୍ତି। କାହିଁକି ନା ସିଏ ତ ତାଙ୍କର ଦୁଃଖ ଦୁର୍ଦ୍ଦଶା କିଛି ଜଣେଇ ନାହାନ୍ତି ଲକ୍ଷ୍ମୀ ମାଙ୍କୁ। ତାପରେ ସେ ତାଙ୍କର ଯେତେବେଳେ ପ୍ରାର୍ଥନା ନିବେଦନ କରୁଛନ୍ତି, ସେତେବେଳେ ଲକ୍ଷ୍ମୀ ମା କହୁଛନ୍ତି, ଠାକୁର ପଠେଇଛନ୍ତି ମାନେ ତୋର ନିଶ୍ଚିନ୍ତ ଆର ବର୍ଷକୁ ପୁତ୍ର ସନ୍ତାନଟିଏ ହବ, ତୁ ଯା। ତାପରେ ବର୍ଷକ ପରେ ସେଇ ଦମ୍ପତି ପୁଣି ତାଙ୍କର ପୁତ୍ର ସନ୍ତାନକୁ ଧରିକିରି ଆସିକିରି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁର ତାର ନାମକରଣ କରିଛନ୍ତି ରଘୁନନ୍ଦନ। ଏଇ ହେଉଛନ୍ତି ପରମା ପ୍ରକୃତି। ଦେଖନ୍ତୁ, ଠାକୁର ପଠେଇଛନ୍ତି କିନ୍ତୁ ଲକ୍ଷ୍ମୀ ମା ଜାଣିନାହାନ୍ତି, କିନ୍ତୁ ପିଲା ବି କନସିଭ୍ କରିନି, କିନ୍ତୁ ତା ନାଁଟି ଲକ୍ଷ୍ମୀ ମା ଆଗ ଦେଇଦେଲେ। କାରଣ ଗୋଟେ ଆମର ଯେଉଁ କଥାରେ ଅଛି, ନାରୀ ଯେଉଁ ହିନ୍ଦୁ ଧର୍ମରେ ଆମର ନାରୀର ତପଶକ୍ତି ଏତେ ଏତେ ସନ୍ନ୍ୟାସିନୀ, ସେ ଏଭଳି ତପଶକ୍ତିର ଅଧିକାରୀ ହେଇଥାଏ। ପ୍ରାୟ ଆପଣ ଅନଲାଇନରେ ଶୁଣିଥିବେ, ଗୋଟେ ସନ୍ନ୍ୟାସୀ ସେ ବହୁତ ସାଧନା ତପସ୍ୟା କଲା ପରେ ଗୋଟେ ବଟବୃକ୍ଷ ମୂଳେ ଶୋଇଛନ୍ତି। ବଗଟି ଯେତେବେଳେ ତାଙ୍କ ଉପରେ ଝାଡ଼ା କରିଦେଉଛି, ସେ ବଗଟିକି ରାଗିକିରି ଚାହିଁ ଦେଉଛନ୍ତି, ବଗଟି ଧ୍ୱଂସ ପାଇଯାଉଛି। ସେତେବେଳେ କ'ଣ ହେଇଛି ନା ସେ ସନ୍ନ୍ୟାସୀଙ୍କ ମନରେ ଗର୍ବ ଆସିଛି ବହୁତ। ସିଏ ଯାଇଛନ୍ତି ଯେ ମୁଁ ତ ବଗକୁ ଚାହିଁଦେଲି, ମାନେ ସେ ନିଜକୁ ଅତି ବଡ଼ ମନେ କରିକିରି ଯେ ବଗକୁ ଚାହିଁଦେଲି, ବଗ ଧ୍ୱଂସ ହେଇଗଲା। ସେ ଲୋକାଳୟକୁ ଯାଇଛନ୍ତି, ମାନେ ଗ୍ରାମକୁ ଭିତରକୁ, ନଗର ଭିତରକୁ ଗଲେ ଭିକ୍ଷାବୃତ୍ତି କରିବା ପାଇଁ। ଯେତେବେଳେ ଯାଇଛନ୍ତି, ଗୋଟେ ନାରୀ ମା ଜଣେ, ସିଏ ତାର ସ୍ୱାମୀ ତାର ଅସୁସ୍ଥ ବେଡ଼ରେ ପଡ଼ିଛି, ସ୍ୱାମୀର ପରିଚର୍ଯା କରୁଛି, ଏତିକି ମାନେ ସେ ସ୍ୱାମୀର ସେବା କରୁଛି। ସେତିକି ବେଳେ କ'ଣ ହେଇଛି ନା ସେ ସନ୍ନ୍ୟାସୀ ଅପେକ୍ଷା କଲା ପରେ ରାଗିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ମା ଜଣକ ଆସିକିରି କହୁଛି, ତମେ କ'ଣ ମୋତେ ବଗ ଭାବିଲ କି? ମୁଁ ମୋର ସ୍ୱାମୀର ସେବା କରୁଥିଲି, ସ୍ୱାମୀ ସେବା ପ୍ରଥମ, ତାପରେ ଯାଇକିରି ଆଉ ଯାହାର ପରିଚର୍ଯା କରିବି। ତମେ କ'ଣ ମୋତେ ବଗ ଭାବିଲ କି? ବଗକୁ ଅଭିଶାପ ଦେଇଦେଲ, ଜଳିଗଲା, ମୁଁ ଜଳିଯିବି। ସେତିକି ବେଳେ ସେ ସନ୍ନ୍ୟାସୀ ନିଜର ଭୁଲ ବୁଝିପାରିଛନ୍ତି ଯେ କହୁଛନ୍ତି ଯେ ସିଏ କେମିତି ଜାଣିଲା? କାରଣ ସ୍ୱାମୀ ପ୍ରତି ଯାହାର ଯେତିକି ନିଷ୍ଠା ରହିବ, ଗୋଟେ ମା ସିଏ ତା ପରିବାରର ସମସ୍ତଙ୍କର, ପରିବାରର ସମସ୍ତ ସଦସ୍ୟ ଯେତେ ଅଛନ୍ତି ସମସ୍ତଙ୍କର ଦାୟୀ ଦାୟିତ୍ୱ ଭରଣ କରିବାର ଦାୟିତ୍ୱ ନା ମା ଉପରେ ନ୍ୟସ୍ତ ହେଇଛି।
ଆମେ ମା ମାନେ ଆସନ୍ତୁ ସମସ୍ତେ ମିଶିକିରି କ'ଣ କରିବା ନା, ଠାକୁରଙ୍କୁ ଜୀବନରେ ଯେଉଁ ମୁଖ୍ୟ କରିକିରି ଧରିଛେ, ବଡ଼ ମାଙ୍କର ଯେଉଁ ଆଦର୍ଶ ଚଳନୀ ଚରିତ୍ରଟିକୁ ଆମର ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନରେ ଯଦି ଫୁଟେଇ ତୋଳି ପାରିବା, ସେଇଟା ହେବ ଆମର ଲକ୍ଷ୍ମୀ ମାଙ୍କ ପ୍ରତି ଭକ୍ତି ନୈବେଦ୍ୟ। ଆଜିର ଏଇ ନାରୀ ଜାତି ହାତରେ ପ୍ରକୃତରେ ସମାଜର ଜୀବନ, ଜନନ, ସ୍ୱାସ୍ଥ୍ୟ, ସମୃଦ୍ଧି ସବୁକିଛି ବିବର୍ତ୍ତନର ଚାବିକାଠି ଏଇ ନାରୀ ଜାତି ଉପରେ ରହିଛି। ଏଇ ନାରୀକି ଜାଣିବାକୁ ହେବ ଯେ ତାର ମର୍ଯ୍ୟାଦାର ଚାବିକାଠି ରହିଛି ତାର ସ୍ତ୍ରୀର, ଗୋଟେ ସ୍ତ୍ରୀର ନିଜର ପାତିବ୍ରତ୍ୟ ସାର୍ଥକ ବଧୂତ୍ୱ ସଫଳ ମାତୃତ୍ୱରେ। କାରଣ ଏଇ ଅତ୍ୟାଧୁନିକ ସଭ୍ୟତାର ଅବକ୍ଷୟରେ ଯଦି ଆମେ ଭାସମାନ ହେବା, ତାହେଲେ ଆମକୁ ଦୁର୍ଗତିର ସୀମାରେ ଯାଇକରି ପହଞ୍ଚିବାକୁ ପଡ଼ିବ। କାରଣ ଦେଖନ୍ତୁ, ସତୀ ସୀତା ଥିଲେ, ଦୁର୍ଗା ଥିଲେ, ମା କାଳୀ ଥିଲେ, ଆଉ ଦ୍ରୌପଦୀ ଥିଲେ, ଯେଉଁମାନେ ସତୀ ଥିଲେ। ସେଇଭଳି ନାରୀ ଆଜିକାଲି ଯୁଗରେ ଆଉ କ'ଣ ମିଳୁଛନ୍ତି? ନାରୀ ଏତେ ଉଚ୍ଛୃଙ୍ଖଳ ହେଇଛି ଯେ ପ୍ରକୃତରେ ଲକ୍ଷ୍ମୀ ମା ଆସିଥିଲେ ଆମର ଏଇ ହତଗୌରବ ନାରୀ ସମାଜକୁ ତାର ମର୍ଯ୍ୟାଦାର ଗୌରବମୟ ସ୍ଥାନରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଜଣେ ଆଦର୍ଶ କନ୍ୟା, ଜାୟା, ଜନନୀ ରୂପରେ ଲକ୍ଷ୍ମୀ ମା ଅବତୀର୍ଣ୍ଣ ହେଇଥିଲେ। କାଳେ କାଳେ ତ ଆପଣମାନେ ଜାଣିଛନ୍ତି, ସୁଖ ଦୁଃଖରେ ମାନେ ସବୁଥିରେ ସେ ଠାକୁରଙ୍କର ସମଭାଗିନୀ ହେଇକିରି ଥିଲେ। ତାଙ୍କୁ କୁହାଯାଏ ଯେ ଅନୁଗାମିନୀ, ଅନୁକାମିନୀ, ଅନୁପ୍ରେରଣାଦାୟିନୀ, ସତୀ ସ୍ୱାଧୀ ସ୍ୱାମୀ ପରାୟଣୀ। କିନ୍ତୁ ଆମେ ମା ମାନେ ସେଇଭଳି ହେଇ ଚଳୁଛେ ତ? ଖାଲି ସତ୍ସଙ୍ଗ ଆସିବା, ମାତୃ ସମ୍ମିଳନୀ କରିବା, ଭଜନ କୀର୍ତ୍ତନ କରିବା, ଯାଜନ କରିଦେବା, ମୁଁ ଏମିତି ଗାଇଲି, ମୁଁ ସେମିତି କଲି, ତାପରେ ଯାହା ପ୍ରସାଦ ହେଇଥିବ ଖାଇଦେବା, ଚାଲିଯିବା। ଘରକୁ ଗଲେ ଯାହା ପୂର୍ବରୁ ଥିଲେ ସେଇଆ ପୁଣି ପରେ ହେଇଯିବା। ଏଇଟା କିନ୍ତୁ ଠିକ୍ ନୁହଁ। ପ୍ରତ୍ୟେକ ସତ୍ସଙ୍ଗୀ ଫ୍ୟାମିଲି ଚେଷ୍ଟା କରିବା ସମସ୍ତେ ମିଳିମିଶିକିରି ଆମ ପାଖ ପଡ଼ୋଶୀ ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ସେମାନେ ଆମକୁ ଦେଖିକିରି ଯେମିତି କହିବେ ଯେ ଏଇ ତାଙ୍କ ଘରରେ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଝିଅଟିଏ ଆଣିଛନ୍ତି ଦୀକ୍ଷିତ, ଆମ ଘରକୁ ମଧ୍ୟ ସେଇଭଳି ଝିଅଟେ। ଆମ ଚାଲିଚଳନ, ଏଇ ଯେଉଁ ଡିପି ୱାର୍କ କଥା ଏବେ ଉଠିଛି, ଡିପି ୱାର୍କରେ ଖାଲି ଆମେ ଯିବା, ଡାଟା କଲେକ୍ସନ କରିବା, ଆଉ ତାଙ୍କ ଇଷ୍ଟବୁଦ୍ଧି କରିବା ପାଇଁ ପୁଣି ବୁଝେଇଦେବା, ଚାଲି ଆସିବା, ତାପରେ ତାଙ୍କ ଦୁଆର ମୁହଁ ମାଡ଼ିବାନି। ପ୍ରକୃତରେ ଡିପି ୱାର୍କ ହେଉଛି କ'ଣ ନା ଆମର ଚାଲି ଚଳନ। କାହିଁକି ଆଜି ଲୋକ ଦୀକ୍ଷା ଛାଡ଼ିଛନ୍ତି? ଆମର ଚଳନି, ନିଜେ ନିଜକୁ ପର୍ଯ୍ୟବେକ୍ଷଣ କରିବା ଉଚିତ। ଆମର ଚଳନି ଚରିତ୍ର ଠିକ୍ ରହୁନି ବୋଲି ଲୋକ ଗୋଟେ ଦେଖିବ ଯଦି ଶ୍ରୀ ଶ୍ରୀ, ଆମେ କିଛି କରିବା ପୂର୍ବରୁ ପ୍ରଥମେ ଚିନ୍ତା କରିବା ଉଚିତ ଯେ ମୋ ଠାକୁର କଷ୍ଟ ପାଇବେନି ତ, ଠାକୁରଙ୍କର ନିନ୍ଦା ହେବନି ତ। ଗୋଟିଏ ଛୋଟ କଥା କହିକିରି, ଷ୍ଟୋରି କହିକିରି ମୋର ଆଲୋଚନାକୁ ବିରାମ ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ସାରଥୀ ଥିଲେ ଉଦ୍ଧବ। ଉଦ୍ଧବ ଶ୍ରୀକୃଷ୍ଣ ଯେତେବେଳେ ଯେକୌଣସି ବସ୍ତ୍ର ଅଳଙ୍କାର ପରିଧାନ କରନ୍ତି, ସେଗୁଡ଼ିକୁ ଯେତେବେଳେ କାଢ଼ି ଦିଅନ୍ତି, ଉଦ୍ଧବ ସେଇଗୁଡ଼ିକୁ ନେଇକରି ସବୁ ପିନ୍ଧନ୍ତି। ସେ ଶ୍ରୀକୃଷ୍ଣଙ୍କ ପାଖରେ ଛାଇ ଭଳି ରହୁଥିଲେ ପୁରା। ଶ୍ରୀକୃଷ୍ଣ ଥରେ କହୁଛନ୍ତି ଉଦ୍ଧବକୁ ଯେ ତମେ ତ ସବୁବେଳେ ମୋତେ ସେବା ସାହଚର୍ଯ୍ୟ ଦେଇ ଚାଲିଛ, କେବେ କିଛି ମାଗିନ, ତେଣୁ ଆଜି କିଛି ମାଗ, କ'ଣ ମାଗୁଛ ମାଗ। ସିଏ କହୁଛନ୍ତି, ପ୍ରଭୁ ମୁଁ ତ ତମ ପାଖରେ ରହିକିରି ତମର ସେବା କରୁଛି, ମୋର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯଦି ତୁମ ଆଡ଼ୁ ତୁମେ ପଚାରିଛ ତାହେଲେ ଗୋଟିଏ ପ୍ରଶ୍ନ ମୁଁ ଜାଣିପାରୁନି ଉତ୍ତର, ସେଇ ଗୋଟିଏ ମୋତେ ବୁଝେଇ ଦିଅନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ଯେତେବେଳେ ସେ ପଚାରିଛନ୍ତି କୁହ କ'ଣ ତମ ମନ ଭିତରେ ଅଛି, ସେ ପଚାରିଛନ୍ତି ଯେ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ। ସେଠି ଶ୍ରୀକୃଷ୍ଣ କହୁଛନ୍ତି ପ୍ରକୃତ ବନ୍ଧୁ ହେଉଛି ସିଏ ଯିଏ ନିଜ ବନ୍ଧୁର ସାହାଯ୍ୟ ମାଗିବା ବିନା ଯାଇକିରି ସେଠି ଠିଆ ହେଇକିରି ତାକୁ ସାହାଯ୍ୟ କରିଥାଏ। ସେଠି ଉଦ୍ଧବ ତାଙ୍କୁ କହୁଛନ୍ତି ଯେ ତାହେଲେ ତମେ କ'ଣ ପାଣ୍ଡବମାନଙ୍କର ପ୍ରକୃତ ବନ୍ଧୁ ହେଇକିରି ଠିଆ ହେଇଛ କି? ସିଏ ସେଠି କହୁଛନ୍ତି ଯେ ମୋର ଏଥିରେ ଦୋଷ କ'ଣ ରହିଲା? କୃଷ୍ଣ କହୁଛନ୍ତି ନା କାହିଁକି ଯେତେବେଳେ ପଶା ଖେଳ ଚାଲିଥିଲା, ଦ୍ରୌପଦୀକି ଘୋଷାଡ଼ି ଘୋଷାଡ଼ିକିରି ସଭାକୁ ଅଣାହେଲା, ଉଲଗ୍ନ କରାହେବାକୁ ଉଦ୍ୟତ କଲେ, ତାପରେ ତାଙ୍କ ଭାଇ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ରାଜ୍ୟ ମାନେ ସବୁ କିଛି ସେ ପଶା ଖେଳରେ ଯେତେବେଳେ ହାରିଗଲେ, ସେତେବେଳେ କ'ଣ ତମେ ଚାହିଁଥିଲେ ତମ ବନ୍ଧୁକୁ ଉଦ୍ଧାର କରିପାରିନଥାନ୍ତ? ସେଠି ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି ଯେ ତମ ବୁଝିବା ଭୁଲ ହେଲା। ଯେତେବେଳେ ଦୁର୍ଯ୍ୟୋଧନକୁ ପଶା ଖେଳ ଆସେନି, ସିଏ କ'ଣ କଲା ନା ତା ତରଫରୁ ତା ମାମୁଁ ଶକୁନିକି ବସାଇଲା ପଶା ଖେଳିବା ପାଇଁ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କ'ଣ କଲେ? ସିଏ ମୋତେ ପ୍ରାର୍ଥନା କରିଥିଲେ ଯେ ସିଏ ବୋଧେ ଚାହୁଁନଥିଲେ ଯେ ପଶା ଖେଳ ବିଷୟରେ ମୁଁ ଜାଣେ, ସେଥିପାଇଁ ସିଏ ମୋତେ ପ୍ରାର୍ଥନା କରିଥିଲେ ଯେ ମୁଁ ନ ଡାକିବା ଯାକେ ତମେ ପଶା କକ୍ଷ ଗୃହକୁ ଆସିବ ନାହିଁ, ସେଥିପାଇଁ ମୁଁ ଦୁଆର ମୁହଁରେ ଠିଆ ହେଇଥିଲି। ସେ ଗୋଟିଏ ପରେ ଗୋଟିଏ ବାଜି ହାରି ଚାଲିଥିଲେ, ଆଉ ସ୍ତ୍ରୀ ହୁଅନ୍ତୁ, ଭାଇ ହୁଅନ୍ତୁ, ରାଜ୍ୟର ସବୁ ସାମ୍ରାଜ୍ୟ ସବୁ କିଛି ସେ ହାରି ଚାଲିଥିଲେ, କିନ୍ତୁ ମୋତେ ସ୍ମରଣ କରିନାହାନ୍ତି। ଦ୍ରୌପଦୀକି ବି ଯେତେବେଳେ ଘୋଷଣାକିରି ନେଇକିରି ଆସିଲେ, ସେତେବେଳେ ମଧ୍ୟ ଦ୍ରୌପଦୀ ଗୁରୁଜନମାନଙ୍କର ପାଖରେ ନିବେଦନ କଲେ ଆଗ, ତାପରେ ନିଜେ ବଳ କଷାକଷି କଲେ। ଯେତେବେଳେ ହାତ ଟେକିଦେଲେ ସେତେବେଳେ ମୁଁ ତ ମୋର କର୍ତ୍ତବ୍ୟ କରିଛି। କିନ୍ତୁ ମାନେ ଯେତେବେଳେ ସେ ସବୁ ହାରିଗଲେ, ତାପରେ ମୁଁ ସେ ଗୃହକୁ ଯେତେବେଳେ ଗଲି ସବୁକିଛି ସରିଯାଇଥିଲା। କିନ୍ତୁ ସିଏ ଯଦି ଚାହିଁଥାନ୍ତେ, ମୋତେ ଯଦି ସ୍ମରଣ କରିଥାନ୍ତେ, କହିବା ବାହୁଲ୍ୟ ଯେ ଆମେ ଯାହା କିଛି କରିବା ତା ପୂର୍ବରୁ ଚିନ୍ତା କରିବା, ଯେକୌଣସି କାମ କରିବା ଆମେ କ'ଣ ମାନେ ଯିଏ ଯୋଉଠି ଗଲତି କାମ ବି କରୁ, ଭାବନ୍ତି କେହି ଦେଖିଲେନି, କେହି ଜାଣିଲେନି, କିନ୍ତୁ ସ୍ୱୟଂ ପରମପିତା ଉପରେ ବସିଛନ୍ତି, ସେ ସବୁ ଦେଖୁଛନ୍ତି। ଯେମିତି ଘରେ ଆମେ CCTV camera ଲଗେଇ ଦେଇକିରି ଘରେ ବସିକିରି ସବୁ ଦେଖୁ, ଦାଣ୍ଡ ବାଡ଼ି ଛାତ କିଏ କୋଉଠି କ'ଣ କରୁଛନ୍ତି, ସେମିତି ପରମପିତା ଉପରେ ବସିକି ଦେଖନ୍ତି କିଏ କାହାକୁ କେତେ କଷ୍ଟ ଦେଇକିରି କଥା କହିଲା। ସାଧାରଣତଃ ଆପଣମାନେ ଦେଖୁଥିବେ ଏଇ ରିଲ୍ସରେ ହଉ, ୟୁଟ୍ୟୁବରେ ହଉ, ମାନେ ସ୍ତ୍ରୀମାନେ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ଟର୍ଚର କରୁଥିବେ, ସ୍ୱାମୀ ଆଇଲା ମାନେ ତାଙ୍କ ଆଗରେ ଭଲେଇ ହେବେ। ପ୍ରକୃତରେ ଠାକୁର ବସିକିରି ସବୁ ଦେଖୁଛନ୍ତି, କିଏ କେଉଁଭଳି ଚଳନି ଚରିତ୍ରରେ ଚାଲୁଛନ୍ତି, ସବୁକିଛି ଠାକୁର ତାଙ୍କ ମାପକାଠିରେ ମାପି ଦଉଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ଏଇ ଯେଉଁ ମାତୃ ସମ୍ମିଳନୀ କରୁଛେ, ବଡ଼ମା ଯେଉଁଭଳି ଚଳିଥିଲେ ପ୍ରତ୍ୟେକ କଥାରେ ଠାକୁରଙ୍କ ସହିତ କାହାକୁ ସିଏ ସମାନ କରିନଥିଲେ। ଠାକୁର କେତେବେଳେ ଚାଉଳରୁ ଗୋଡ଼ି ବାହାରିଲା, ଭାତ ଖାଇଥିଲେ ଗୋଡ଼ି ବାହାରିଥିଲା, ସେଇଟାକୁ ବଡ଼ମା ଲକ୍ଷ୍ୟ କରିଥିଲେ, କିନ୍ତୁ ଠାକୁର କହିନଥିଲେ। ଠାକୁରଙ୍କ କହିବା ପୂର୍ବରୁ ବଡ଼ମା ସବୁ ଜାଣିପାରୁଥିଲେ। ଆମେ ସେଇଭଳି ହେଇ ଉଠିଛେ ତ। ମୁଁ ସବୁବେଳେ ଏଇ କଥା ନିଜ ନିଜକୁ ସମୀକ୍ଷା କରେ ଯେ 3ଟା ବେଳେ ମାତୃ ସମ୍ମିଳନୀ ଯେତେବେଳେ ଅନଲାଇନରେ ଚାଲୁଥିଲା କୋଭିଡ ଟାଇମରେ, ମା ମାନେ ବସିଯିବେ, ସ୍ୱାମୀଙ୍କର ଜଳଖିଆ ଟାଇମ୍ ହଉ, ପିଲାମାନଙ୍କର ଜଳଖିଆ ଟାଇମ୍ ହଉ କି ଶାଶୁ ଶ୍ୱଶୁରଙ୍କର କିଛି ଦରକାର ହଉ, ମୋର ମାତୃ ସମ୍ମିଳନୀ ଅଛି, ମୋର ଭଜନ ଅଛି, ମୁଁ କୀର୍ତ୍ତନ କରିବି, ମୁଁ ଯାଜନ କରିବି। ମାନେ ଏଇ ଯେଉଁ ମୁଁଟାକୁ କାଢ଼ିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆମେ କ'ଣ କରୁଛେ ନା ଭାବୁଛେ ଯେ ମୁଁ ହିଁ ସବୁ କିଛି କରୁଛି, ପ୍ରକୃତରେ ଆମେ କିଛି କରୁନେ। ଆମେ ସମସ୍ତେ ଭାବିବା ଦରକାର। ଶ୍ରୀ ଶ୍ରୀ ବରଦାଙ୍କୁ ଯେତେବେଳେ ଠାକୁର କହିଲେ ଟଙ୍କାର ଏପାଖ ସେପାଖ, ତାହେଲେ ଶ୍ରୀ ଶ୍ରୀ ବରଦା କହିଲେ ମୁଁ ଠାକୁରଙ୍କର ଗୋଟେ ଦାସ ଭକ୍ତ କୁକୁର, ତେଣୁ ମୁଁ ବି ସେଇଭଳି କୁକୁର ଭାବିବା ଦରକାର। ତେଣୁ ଆସନ୍ତୁ, ସମୟ ହେଇଗଲାଣି, ଆଉ ବିଶେଷ କିଛି କହୁନି। ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ ମୋର, ହିନ୍ଦୁ ନାରୀମାନେ ଯେମିତି ବିବାହ କଲା ପରେ ତାଙ୍କୁ ଦେଖିଲେ ମଥାନତ ହେଇଯିବ ଗୋଟେ ପୁରୁଷର, ସେଇଭଳି ଚଳଣି ଚରିତ୍ର ଦେଇକିରି ଆମେ ଯଦି ଚଳିବା, ତାହେଲେ ଆମର ମାତୃ ସମ୍ମିଳନୀ କରିବାର ମାନେ ଏଇ ଯେଉଁ କରୁଛେ ସେଇଟା ସାଫଲ୍ୟ ମଣ୍ଡିତ ହେବ। ଠାକୁର ଖୁସି ହେବେ, ଲକ୍ଷ୍ମୀ ମା ଖୁସି ହେବେ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।